ଆଜ୍ଞା ନମସ୍କାର।
ନମସ୍କାର, ଆସ।
ଆଜ୍ଞା, ବ୍ଲଡ଼ ରିପୋର୍ଟ ଆସିଲାଣି?
ହଁ।
କ'ଣ ବାହାରିଛି ବ୍ଲଡ଼ ରିପୋର୍ଟରେ?
ଆପଣଙ୍କର ସୁଗାର ଲେବୁଲ ବଢ଼ିଯାଇଛି।
ତାମାନେ?
ଆପଣ ଜଣେ ଡାଇବେଟିସ୍ ରୋଗୀ।
ଡାଇବେଟିସ୍? ହେଲେ ମ୍ୟାଡ଼ାମ୍, ମୁଁ ତ ଶୁଣିଛି ପରିଶ୍ରମ କରୁଥିବା ଲୋକଙ୍କୁ ଏ ରୋଗ ହୁଏ ନାହିଁ। ମୁଁ ତ ଗୋଟେ ପ୍ରାଇଭେଟ୍ କମ୍ପାନୀ ଚାକିରି କରିଛି ଆଉ ଦିନ ରାତି ମୁଁ ଖଟୁଛି, ମୋତେ ଏ ରୋଗ କେମିତି ହେଲା ମ୍ୟାଡ଼ାମ୍?
ସମସ୍ତେ ତ ସେଇ ଚିନ୍ତା କରନ୍ତି, କିନ୍ତୁ ମୋତେ ଲାଗୁଛି ବୋଧ ହୁଏ ଆପଣ ଅଲଗା କିଛି ଚିନ୍ତା କରୁଛନ୍ତି।
ଚିନ୍ତା କରିବିନି କେମିତି ମ୍ୟାଡ଼ାମ୍? ରାତି ପାଇଲେ ପେଟ ପାଇଁ ନାଟ, ପାଞ୍ଚ ପ୍ରାଣୀ କୁଟୁମ୍ବ ମୋର, ତା ସାଙ୍ଗରେ ପୁଣି ଭଲ ମନ୍ଦ, ତାଙ୍କ ପାଇଁ ଚିନ୍ତା କରିବିନି ତ କାହା ପାଇଁ କରିବି ମ୍ୟାଡ଼ାମ୍?
କଥାରେ ଅଛି, ଲୁଣ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ ଗଣ୍ଡି। ତାମାନେ ଆପଣ ବହୁତ ଚିନ୍ତା କରୁଛନ୍ତି ବୋଧହୁଏ।
ନାଇଁ ନା ମ୍ୟାଡ଼ାମ୍, ମୋର ଆଉ କିଛି ଚିନ୍ତା ନାହିଁ, ମୋର କେବଳ ଅଛି ଘର ଚିନ୍ତା ମ୍ୟାଡ଼ାମ୍। ମୋତେ ଖାଲି କହିଦିଅନ୍ତୁ ମୋ ରୋଗ କେମିତି ମ୍ୟାଡ଼ାମ୍ ଭଲ ହେଇଯିବ।
ଏ ରୋଗ ଥରେ ଆରମ୍ଭ ହେଲେ ଏ ରୋଗ କେବେ ଭଲ ହୁଏନି, କିନ୍ତୁ ହଁ, ଯଦି ଆମେ ତିନିଟା ନିୟମ ମାନିବା ତାହେଲେ ଏ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା।
ହଁ? ତିନିଟା କଥା?
ହଁ, ନିୟମିତ ଔଷଧ ଖାଇବ, ଖାଦ୍ୟପେୟ ପ୍ରତି କଣ୍ଟ୍ରୋଲ ରଖିବ ଆଉ ପ୍ରତିଦିନ ମର୍ଣ୍ଣିଂ ୱାକ୍ କରିବ। ଆଉ ଏମିତିରେ ତ ଆପଣ ପରିଶ୍ରମୀ ଲୋକ, ଆପଣଙ୍କୁ କହିବା କଥା ନୁହଁ, ତଥାପି ଖାଦ୍ୟପେୟ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଜଗିବାକୁ ପଡ଼ିବ ଆପଣଙ୍କୁ, ଆଉ ସବୁଦିନ ଆପଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ।
ମ୍ୟାଡ଼ାମ୍, ସବୁଦିନ ମେଡ଼ିସିନ ଖାଇବାକୁ ପଡ଼ିବ?
ହୁଁ।
ନିଅ, ପାଣି ନିଅ। ତମେ ଯାହା କହିଲ ମୁଁ ସବୁ ଶୁଣିଲି, ହେଲେ ଡାକ୍ତରାଣୀ ଯାହା କହିଛନ୍ତି ସବୁ ଠିକ୍ କହିଛନ୍ତି। ତମେ ସବୁଦିନ ଔଷଧ ଖାଇବ।
ତୋ ପାଟିରେ କ'ଣ ବାକଳି ବାଜିଲା ତୁ କହିଦେଲୁ? ଆରେ ସବୁଦିନ ଔଷଧ ଖାଇବା ପାଇଁ ଟଙ୍କା କେଉଁଠୁ ଆଣିବି? ଦରମା ତ ଯେତିକି ପାଉଛି ଏଇ ପରିବାରକୁ ନିଅଣ୍ଟ, ସେଥିରେ ପୁଣି ତୋ କଥା ଅଛି, ବାପା ମାଆଙ୍କ କଥା ଅଛି, ଆମ ପିଲାଙ୍କ କଥା ଅଛି, ପୁଣି ବନ୍ଧୁବାନ୍ଧବଙ୍କ କଥା ଅଛି। ଟଙ୍କା କ'ଣ ମାଟି ଗୋଡ଼ି ହେଇଛି ବୋଧେ ନା ଗଛରେ ଫଳୁଛି? ଡାକ୍ତରାଣୀଙ୍କ ଭଳିଆ କହିଦେଲା କ'ଣ ନା ସବୁଦିନ ମୁଁ ମେଡ଼ିସିନ ଖାଇବି।
ଠାକୁରେ ଆମ ଭଳି ଗରିବ ଲୋକମାନଙ୍କୁ ଏମିତି ରୋଗ ଦିଅନ୍ତି କାହିଁକି କେଜାଣି? କୋଉ ଜନ୍ମରେ କି ପାପ କରିଛୁ ଏ ଜନ୍ମରେ ଭୋଗୁଛୁ।
ଅପା, ପଦନା ଭାଇ, ରିପୋର୍ଟ ଆସିଲା?
ଆସିଲା ଯେ, ହେଲେ
ହେଲେ ପୁଣି କ'ଣ? ଡାକ୍ତର ରିପୋର୍ଟ ଦେଖିଲେ ତ?
ଦେଖିଲେ ଆଉ କହିଲେ କୁଆଡ଼େ ମୋର କ'ଣ ଡାଇବେଟିସ୍ ବାହାରିଛି।
ମଲା ମୋର, ଏଇ କଥାକୁ ଏତେ ଦୁଃଖ, ଏଇଥିପାଇଁ ମନ ଦୁଃଖ କରି ବସିଛ। ଆଜିକାଲି ପରା 100ରେ 50 ଲୋକଙ୍କୁ ଡାଇବେଟିସ୍ ହେଉଛି। ଏ କୋଉ ନୂଆ କଥା ଯେ? ଡାଇବେଟିସ୍ ପରା 100କରେ 12 ଲୋକଙ୍କୁ ହେଉଛି।
ଏଇଠି ଆଶା ଦିଦି, ଡାଇବେଟିସ୍ ହେଲେ କ'ଣ ସବୁଦିନ ଔଷଧ ଖାଇବାକୁ ପଡ଼ିବ?
ହଁ, ସବୁଦିନ ଖାଇବାକୁ ପଡ଼ିବ। ଡାଇବେଟିସ୍ ହେଲେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ତା ସାଙ୍ଗକୁ ଗ୍ୟାଷ୍ଟ୍ରିକ୍ ବଟିକା ସାଙ୍ଗ ହୋଇ ଖାଇବାକୁ ପଡ଼ିବ। କାହିଁକି ନା ଏମାନେ ପରା ଭାଇ ଭଉଣୀ।
ବ୍ଲଡ଼ ପ୍ରେସର ଆଉ ଗ୍ୟାଷ୍ଟ୍ରିକ୍?
ହଁ ପଦନା ଭାଇ, ଡାଇବେଟିସ୍ ଥିଲେ ବ୍ଲଡ଼ ପ୍ରେସର, ଗ୍ୟାଷ୍ଟ୍ରିକ୍ ହେବାର ସମ୍ଭାବନା ବେଶୀ ଥାଏ। ତେଣୁ ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇବା ଭଲ।
ଆଚ୍ଛା, ସେ ଔଷଧ କ'ଣ ସବୁଦିନ ଖାଇବି?
ହଁ, ସବୁଦିନ ଖାଇବ। ଏଇ ଔଷଧ କିନ୍ତୁ ଛାଡ଼ିଦେଲେ ବହୁତ ଖରାପ।
ଦିନକୁ ତିନି ତିନିଟା ବଟିକା?
ହଁ, ତିନି ତିନିଟା ବଟିକା। ଏଟା ଡାକ୍ତରଙ୍କ ପରାମର୍ଶରେ ଖାଇବ। ଔଷଧ ଖାଇଲେ ସୁସ୍ଥ ରହିବ ତୁମେ।
ଭାଇ ଦେଖିଲେ, ଏଇ ଔଷଧ ମାସକ ପାଇଁ ନେଲେ ମୋତେ କେତେ ଟଙ୍କା ପଡ଼ିବ?
ସବୁ ମାସକର ଦେବି।
ଆଜ୍ଞା।
BP 30ଟା, ଡାଇବେଟିସ୍ 30ଟା, ଗ୍ୟାସ୍ 30ଟା।
ଆଜ୍ଞା, ସବୁ ଯାକ।
ଦେଖୁଛି କେତେ ହେଉଛି। ମାସକୁ 1200 ଟଙ୍କା ଉପରେ ପଡ଼ିବ।
1200 ଟଙ୍କା?
ପଇସା।
1200 ଟଙ୍କା? ମୋ ଦରମା ମୁଁ ଯାହା ପାଉଛି ସେଥିରେ ଘର ଖର୍ଚ୍ଚ ଗଲା ପରେ ମୋ ପାଇଁ 1200 ଟଙ୍କା? ନା, ମୁଁ ତ ଏତେ ଟଙ୍କା ଆଣିନି। ଭାଇ, ମୋତେ ଦେଇଦିଅ, ମୁଁ ଏତେ ଟଙ୍କା ଆଣିନି, ମୁଁ ପଛରେ ନେବି, ମୋତେ ଦିଅନ୍ତୁ।
ଆଜ୍ଞା।
ଖେଳୁଛନ୍ତି ଆମ ଗାଁ ଟିମ୍ ପିଲାମାନେ।
ଆରେ ରାମ ଭାଇ, କଣ ମାରିଲା ମୋ ଦାସିଆ!
ହଁ, ବଢିଆ, ବଢିଆ, ବଢିଆ।
ଏ ତାପରେ ଟୋଟାଲି ଭରସା ହିଁ ନଥିଲା ଗୋଟିଏ ମାରିପାରିବ। ତାପରେ ମୋର ଟୋଟାଲି ଭରସା ନଥିଲା।
ନାଇଁ, ବଢିଆ ଖେଳୁଛନ୍ତି।
ମାନେ 5ଟା ବଲ୍, 5ଟା 6, ଲାଷ୍ଟ ବଲଟା ଆମର ଦୁଇ ମାରିଦେଲା ନା?
ହଁ।
ଆଁ? ଆରେ ଭାଇ, କି ମାଡ ମାନେ ଛଅ!
ହଁ, ବଢିଆ ବଢିଆ।
ଆରେ ଦେଖିଲୁ, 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 ଆରେ ଇଏ ପଦନା ଭାଇ ନା କଣ?
ହଁ, ପଦନ ଭାଇ ତ।
ଆଇସୁ, ଆସିଲୁ।
ଆରେ ପଦନା ଭାଇ, ମୁହଁଟା କଣ ହାଣ୍ଡି ଭଳିଆ କରୁଛୁ? କଣ ହେଲା କି?
ଭାଉଜ ଦେହ ଖରାପ ଅଛି କି?
ଆଉ ତା ଦେହ କାହିଁ ଖରାପ ହବ? ମୋ ଦେହ ଖରାପ ଅଛି।
ଆଁ?
ଆରେ ତୁମେ ସୁସ୍ଥ ଦେଖାଯାଉଛ, ତୁମର ପୁଣି କଣ ହେଲା?
ଆରେ ଥଣ୍ଡା ହେଲେ ପା ଛିଙ୍କ ହୁଏ, ନାକରୁ ପାଣି ବାହାରେ। ଆଉ ଦେଖୁନ, ଜ୍ୱର ହେଲେ ଦେହ ତାତି ରହେନି, ଆଉ ଚର୍ମ ରୋଗ ହେଲେ ଦେହ କୁଣ୍ଡେଉନି। ଆଉ ତୋର ତ କିଛି ବାହାରକୁ ଜଣା ପଡୁନି, ତୁ କଣ କହୁଛୁ ତୋ ଦେହ ଖରାପ ବୋଲି?
ଡାକ୍ତର କହୁଥିଲେ ଏ ରୋଗ ବାହାରକୁ ଜଣା ପଡ଼େନି, ହେଲେ ଭିତରୁ ୟା ପୋଲା କରିଦିଏ।
ଆଁ, ସିଏ କୋଉ ରୋଗ?
ଗ୍ୟାସ୍, ବିପି, ଆଉ ଗୋଟେ।
ଆରେ ଡାଇବେଟିସ୍ ହେଇଥିବ।
ହଁ, ଡାଇବେଟିସ୍।
ଆରେ ପଦନ ଭାଇ, 100 ପା ଆଠଣା ଲୋକକୁ ଏଇ ରୋଗ। ମୋ ଘରେ ସାନ ଭାଇକୁ ଡାଇବେଟିସ୍, ବାପାକୁ ଡାଇବେଟିସ୍, ବାପାଙ୍କ ବାପାକୁ ବି ଡାଇବେଟିସ୍। ଆରେ ଏଇଟା ଗୋଟେ ବଂଶଗତ ରୋଗ। କାଲିକୁ କିଏ କହିପାରେ ମତେ ହବନି ବୋଲି? ତୁ ଏମିତି ମୁହଁଟା ହାଣ୍ଡି ଭଳିଆ କରିଛୁ କଣ ପାଇଁ କହିଲୁ?
ତୁ ଯାହା କହିଲୁ ସବୁ ଠିକ୍, ସବୁ ଠିକ୍।
ହଁ।
ହେଲେ ଟଙ୍କା, ସବୁଦିନ ଔଷଧ ଖାଇବା ପାଇଁ ମୁଁ ଟଙ୍କା କୋଉଠୁ ଆଣିବି? ତୁ ଦବୁ? ହଁ।
ଆରେ ତୁ ଦୋକାନ ଯାଇଥିଲୁ ବୁଝିବାକୁ, ବୁଝିଲୁନି କେତେ ପଇସା ଖର୍ଚ୍ଚ ହବ?
ହଁ, ମୁଁ ଯାଇଥିଲି। ଦୋକାନୀ କହିଲା ମାସକୁ 1200 ଟଙ୍କା ଉପରୁ ଲାଗିବ।
ଆରେ ପଦନା ଭାଇ, ଆମ ଜଗନ୍ନାଥ ନଗର ପା ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର ଖୋଲିଛି। ଆରେ ସେଠି କୁଆଡ଼େ ସବୁ ଔଷଧ ଶସ୍ତାରେ ମିଳୁଛି।
ଆରେ ମୁଁ ଶୁଣିଥିଲି ଟଙ୍କାକର ଔଷଧ ଚାରଣାରେ ମିଳୁଛି।
ହଁ, ସେଇ ହିସାବରେ ଯଦି ହିସାବ କରାଯାଏ, ତୋର ଔଷଧ ଖର୍ଚ୍ଚ କେତେ ହେଲା? 1200 ଟଙ୍କା। 1200 ଟଙ୍କାର ଚାରଣା ମାନେ ଟଙ୍କା 300। ଆଉ ବଢିଆ କଥା ତ।
300 ଟଙ୍କା?
ହଁ।
ଆରେ ତୁ ଠିକ୍ କହୁଛୁ ଟି?
ଆଉ ପୁରାପୁରି ଠିକ ହିସାବ କରୁନୁ, 1200ରୁ 300 ହେଲାନି?
ଆରେ ହରି, ଶସ୍ତାରୁ ହୀନସ୍ତା ହେବିନି ଟି?
ନାଇଁ ଆଜ୍ଞା, ଶସ୍ତାରୁ ହୀନସ୍ତା ନୁହେଁ, ବରଂ ଉଚିତ ମୂଲ୍ୟରେ ଭଲ ଔଷଧ ଖାଇ ଆପଣ ଭଲ ହେବେ।
ତେବେ ଗୋଟେ କଥା କହିବେ ମୋତେ, ଏ ପ୍ରାଇଭେଟ୍ ଔଷଧ ଏତେ ମହଙ୍ଗା, କିନ୍ତୁ ଆପଣଙ୍କର ଏ ସରକାରୀ ଔଷଧ ଏତେ ଶସ୍ତା କେମିତି ଆଜ୍ଞା?
ଦେଖନ୍ତୁ ଆଜ୍ଞା, ସାରା ଦେଶରେ ସହସ୍ର କମ୍ପାନୀ ସେମାନଙ୍କର ଔଷଧ ବିକୁଛନ୍ତି। ସେମାନେ ସେମାନଙ୍କର ଔଷଧ ବିକିବା ପାଇଁ ସେମାନଙ୍କ ମଧ୍ୟରେ ବହୁତ ପ୍ରତିଯୋଗିତା କରିବାକୁ ପଡ଼ୁଛି।
ହଁ, ପଡ଼ୁଥିବ।
ସେଥିପାଇଁ ସେମାନେ ବହୁତ ପ୍ରକାର ଟଙ୍କା ଖର୍ଚ୍ଚ କରି ବିଜ୍ଞାପନ ଦେଇଥାନ୍ତି। ଆପଣ ଦେଖିଥିବେ ଟିଭିରେ, ବଡ଼ ବଡ଼ ହୋର୍ଡ଼ିଂ ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ ସେମାନେ ତାଙ୍କର ପ୍ରଚାର ପ୍ରସାର କରିଥାନ୍ତି, ଯେଉଁଥିପାଇଁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିଥାଏ।
ହଁ, ବିଜ୍ଞାପନ ନଦେଲେ ଲୋକ ଜାଣିବେ କେମିତି?
ଖାଲି ସେତିକି ନୁହେଁ ଆଜ୍ଞା, ତାଙ୍କର ଔଷଧକୁ ଆକର୍ଷଣୀୟ କରିବା ପାଇଁ ଆଖିଦୃଶିଆ ପ୍ୟାକିଂ ମଧ୍ୟ କରିଥାନ୍ତି।
ହଁ, ସେଥିପାଇଁ ତ ଗୁଡ଼ାଏ ଖର୍ଚ୍ଚ ହେଉଥିବ।
ଏକ୍ଜାକ୍ଟଲି। ସେମାନେ ସାରା ଦେଶରେ ପ୍ରତିନିଧିମାନେ ରଖିଛନ୍ତି ସେମାନଙ୍କର ଔଷଧର ପ୍ରଚାର ପ୍ରସାର କରିବା ପାଇଁ, ଯେଉଁମାନଙ୍କୁ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ କୁହାଯାଏ। ସେମାନେ ଡାକ୍ତରମାନଙ୍କ ପାଖକୁ ଯାଇକି ସେମାନଙ୍କ ଔଷଧର ପ୍ରଚାର କରନ୍ତି।
ଆଚ୍ଛା, ସେମାନେ ବି ଗୁଡ଼ାଏ ଦରମା ନେଉଥିବେ?
ସେଇଥିପାଇଁ ତ ସେମାନଙ୍କର ଔଷଧର ଦର ଆକାଶ ଛୁଆଁ, ଯେଉଁ ଖର୍ଚ୍ଚ କି ଆମ ଜନଔଷଧିରେ ନାହିଁ। ଆଉ ସେଥିପାଇଁ ଆମର ମୂଲ୍ୟ ବହୁତ କମ୍ ଏବଂ ଗୁଣବତ୍ତା ଯୁକ୍ତ ମଧ୍ୟ।
ଆଜ୍ଞା, ଏଠି ଆଉ କ'ଣ କ'ଣ ରୋଗର ଔଷଧ ମିଳେ?
ହଁ ଆଜ୍ଞା, ଏଠି ସବୁ ପ୍ରକାର ଔଷଧ ମିଳେ। ପିଲାଙ୍କ ଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ରୋଗର ନିରାକରଣ ପାଇଁ ଏଠି ସବୁ ପ୍ରକାର ଔଷଧ ମିଳେ।
ଆରେ ବାহ, ବଢ଼ିଆ କଥା। ଏବେ ସବୁ ମାସରେ ଏଇ ପ୍ରଧାନମନ୍ତ୍ରୀ ଜନଔଷଧି ଦୋକାନରୁ ଔଷଧ ନେବି ଆଉ ସୁସ୍ଥ ରହିବି। ଆପଣମାନେ ଏଠୁ ସେଠୁ ଔଷଧ କିଣି ହନ୍ତସନ୍ତ ହେବା ଅପେକ୍ଷା ଏହି ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ରରୁ ଉଚିତ ମୂଲ୍ୟରେ ଔଷଧ କିଣି ଖାଆନ୍ତୁ ଓ ଅଳ୍ପ ଖର୍ଚ୍ଚରେ ସୁସ୍ଥ ରୁହନ୍ତୁ।